ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କଳମଶାଗ ଭଜା ନେଇ ଆସିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ କୁକିଂ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆପଣମାନଙ୍କ ପାଇଁ ମୋର ବାଡ଼ିକି ନେଇଯିବି, କେତେ ଫ୍ରେଶ୍ ଶାଗ ଦେଖିବେ ଆପଣମାନେ। ଫ୍ରେଣ୍ଡସ୍, ଏ ଶାଗକୁ ଦେଖି ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ଚାଲନ୍ତୁ ନେଇଯିବି, ଶାଗ କାଟିବା ଆଉ ଆଜି ବନେଇବା, ଆପଣମାନଙ୍କୁ ଦେଖେଇବି କେମିତି କେତେ ଫ୍ରେଶ୍ ଆପଣଙ୍କୁ ମିଳିପାରିବ, କେତେ ଫ୍ରେଶ୍ ଶାଗ ଏଠାରେ ହେଇଛି। ଆଉ ତାକୁ ଆଜି ବନେଇକି ଭାଜିବା, ଖାଇବା ଭାତରେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ବିନା ସାର ମସଲାରେ ଶାଗ କେତେ ବଢ଼ିଆ ସେ ହେଇଛି ଆଉ ବହୁତ ଖୁସି ଲାଗୁଛି ମୋତେ ଏଠି ନେବା ପାଇଁ, କାରଣ ଆମେ ମାର୍କେଟରୁ ଯେତେବେଳେ ଶାଗ ଆଣୁ ସେତେବେଳେ ପାଣି ସବୁ ପକାଇକି ଖରାପ କରିଦେଇଥାଏ, ଶାଗଟା ଭଲ ଟେଷ୍ଟ ଲାଗିନଥାଏ। ଦେଖିଲି ବାଡ଼ିରେ ଏତେ ବଢ଼ିଆ ଶାଗ ହେଇଛି, ତାପରେ ମୁଁ ଭାବିଲି କାଟିକି ଆଣି ଆପଣମାନଙ୍କୁ ଦେଖେଇବି। ତାହେଲେ ଆସନ୍ତୁ ଯିବା ବାଡ଼ିକି, ବାଡ଼ିରେ କେମିତି ଶାଗ ହେଇଛି ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, କଳମଶାଗ ସହିତ ସୁନସୁନିଆ ଶାଗ ବି ବହୁତ ପରିମାଣରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ସାଧାରଣତଃ ଆମେ ସହରରେ ଏଇସବୁ ଶାଗ ପାଇନଥାନ୍ତି। ଆମେ ଯେତେବେଳେ ମାର୍କେଟରୁ ଶାଗ ଆଣିଥାନ୍ତି, ଶାଗ ଶୁଖି ଯାଇଥାଏ, ଫ୍ରେଶ୍ ବି ନଥାଏ ଆଉ ସାର ମସଲାର ଶାଗ ଖାଇଥାନ୍ତି ସବୁବେଳେ। ଏବେ ବିନା ସାରର ମସଲାରେ ଶାଗ କେତେ ବଢ଼ିଆ ସେ ବଢ଼ିଛି। ତେଣୁକରି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆଜି ଭାବିଲି ଭିଡ଼ିଓଟା କରିବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା, ସବୁ ଶାଗକୁ ବାଛି ବାଛି କରି କାଟି ନେବା। ଫ୍ରେଣ୍ଡସ୍, ଶାଗ ତ ସବୁ ଫ୍ରେଶ୍ ଅଛି, ତଥାପି ଘାସ ବହୁତ ଅଛି, ତେଣୁକରି ଏହାକୁ ବାଛି ବାଛି ଆମେ କାଟିବା, ଯେମିତିକି ଆମକୁ ବାଛିବାକୁ ଆଉ ଥରେ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଭଲ କରି ଦେଖିନିଅନ୍ତୁ କେତେ ହରା ହରା ଦେଖାହେଉଛି। କହନ୍ତି ହରା ହରା ଜିନିଷ ଦେଖୁଥିଲେ ଆମ ଆଖି ଫ୍ରେଶ୍ ବି ରହିଥାଏ, ତେଣୁକରି ଆପଣମାନଙ୍କୁ ଆଉ ଥରେ ମୁଁ ଭଲ ଭାବରେ ଦେଖାଇ ନେଉଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଶାଗକୁ ଆଣି ଆମେ ଏବେ ଭଲ ଭାବରେ ଦୁଇଥର କରି ଧୋଇ ନେବା, କାରଣ ଶାଗରେ ସବୁ ବାହାର ହେଇଛି, କ'ଣ ପଡ଼ିଥିବ ଅପରିଷ୍କାର, ତେଣୁକରି ଭଲ କରି ଆମେ ଧୋଇ ନେବା। ଏଠାରେ ଦେଖନ୍ତୁ, ଶାଗକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇ ନେଲେ। ଏବେ ଚାଲନ୍ତୁ ଏହାକୁ କାଟି ନେବା ଛୋଟ ଛୋଟ ପିସ୍ କରି। ଫ୍ରେଣ୍ଡସ୍, ମା ଜେଜେମା ମାନେ କହିଥାନ୍ତି ଶାଗକୁ ଯେତେ ଛୋଟ ସାଇଜ୍ କରି କାଟିବ, ଶାଗର ସ୍ୱାଦ ସେତେ ସ୍ୱାଦିଷ୍ଟ ଲାଗିବ ଆଉ ସମସ୍ତେ ପସନ୍ଦ କରିଥାନ୍ତି ଶାଗକୁ ଖାଇବାକୁ ମଧ୍ୟ। ଆଉ ଶାଗକୁ ମନ ଦେଇ ଏମିତି ଭଲ ଭାବରେ କାଟିଥିଲେ ଟେଷ୍ଟ ମଧ୍ୟ ଦୁଇଗୁଣା ହୋଇଯାଇଥାଏ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶାଗକୁ ଆମେ ଛୋଟ ଛୋଟ ପିସ୍ କରି କାଟିନେଲେ। ଏବେ ଚାଲନ୍ତୁ କଢ଼ାଇ ବସାଇ ଏହାକୁ ଭାଜି ନେବା। ଫ୍ରେଣ୍ଡସ୍, ଏଠାରେ ମୋର କଢ଼ାଇରେ ତେଲ ପକାଇବା କ୍ଲିପ୍ ମିସ୍ ହେଇଯାଇଛି। ଏବେ ଆମର ତେଲ ଗରମ ହୋଇଗଲାଣି, ଚାଲନ୍ତୁ ଆମେ ଫୁଟଣ ପକାଇ ନେବା। ଏହାପରେ ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇ ନେବା। ଆମର ଲଙ୍କା ଫୁଟି ଆସିଲାଣି। ଏବେ ଚାଲନ୍ତୁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ପିଆଜକୁ ପକାଇ ନେବା। ଏବେ ଆମେ ତେଲ ଫୁଟଣ ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମର ପିଆଜ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ କଳମ ଶାଗକୁ ପକାଇ ଆମେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, କଳମଶାଗ ଆମ ଶରୀର ପାଇଁ ବହୁତ ହେଲ୍ଥିକର ଖାଦ୍ୟ ଆଉ ଆମର ବ୍ଲଡ଼ ପାଇଁ ବି ମଧ୍ୟ ବହୁତ ଉପକାରୀ। ଆଉ ଏହାକୁ ଖାଇବା ଦ୍ୱାରା ଆମର ଚୁଟି ବି ବହୁତ ପରିମାଣରେ ବଢ଼ିଥାଏ। ଶାଗରେ ଭାଜି ଖାଇଲା ବେଳେ ଏହି ଶାଗ ମଧ୍ୟ ଖାଆନ୍ତୁ, ଏ ବି ଆମ ଶରୀର ପାଇଁ ବହୁତ ଉପକାର କରିଥାଏ। ଏବେ ଚାଲନ୍ତୁ ଆମେ ଶାଗ ମଉଳିଗଲାଣି, ଶାଗର କ୍ୱାଣ୍ଟିଟି ଅନୁସାରେ ବା ଟେଷ୍ଟ ଅନୁସାରେ ଲୁଣ ଦେବା। ଏବେ ଆମେ ଶାଗରେ ଲୁଣ ପକାଇ ନେଲେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଠାରେ ମୁଁ 2 ଜଣଙ୍କ ପାଇଁ ଶାଗ ଭାଜିଛି, ତେଣୁକରି ସେଇ ଅନୁସାରେ ଲୁଣ ଦେଲି। ଆପଣ ସବୁବେଳେ କ୍ୱାଣ୍ଟିଟି ଦେଖି ଲୁଣର ପରିମାଣ ଦେଉଥିବେ, ଯେମିତିକି ଶାଗ ଆମର ସ୍ୱାଦିଷ୍ଟ ଲାଗିବ। ଫ୍ରେଣ୍ଡସ୍, ଶାଗରେ ବେଶୀ ଲୁଣ ପକାଇଦେଲେ ଖାରିଆ ଲାଗିଥାଏ, ତେଣୁକରି ଦେଖି ଚାହିଁ ପକାଇବେ। ଏବେ ଆମର ଶାଗ ଭଜା ହୋଇଗଲା। ଏବେ ଚାଲନ୍ତୁ ଆମେ ରସୁଣ 3-4 ପାଖୁଡ଼ା ନେଇ ଏହାକୁ ଛେଚି ପକାଇ ନେବା। କଳମ ଶାଗରେ ରସୁଣ ଛେଚା ଦେଇଥିଲେ ଶାଗ ବହୁତ ଟେଷ୍ଟ ଲାଗିଥାଏ, ତେଣୁକରି ଚାଲନ୍ତୁ ରସୁଣ ଟିକେ ପକାଇ ନେବା। ଫ୍ରେଣ୍ଡସ୍, ବିନା ରସୁଣରେ ଶାଗ ଭଜା ଅଧୁରା ଲାଗିଥାଏ, ତେଣୁକରି ନିଶ୍ଚୟ ଯେକୌଣସି ଶାଗ ଭଜା ହେଲେ ବି ରସୁଣ ପକାଇ ନେବେ, ଏହାର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ଏଠାରେ ଆମର ଶାଗ ଭଜା ହେଇଗଲା। ଚାଲନ୍ତୁ ଗରମ ଗରମ ଭାତ ସହିତ ଏହାକୁ ପରସି ନେବା ଖାଇବା ପାଇଁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ।
ରହିଲି, ନମସ୍କାର, ଧନ୍ୟବାଦ।